ଯାଜପୁର ବିଂଝାରପୁର କଲ୍ୟାଣପୁର ଅଞ୍ଚଳରୁ ଉଦ୍ଧାର ହେଲା ନାଗ ଛୁଆ। ବିଗତ କିଛିଦିନ ଧରି ଖାସ୍ କରି ବିଞ୍ଝାରପୁର ଅଞ୍ଚଳରୁ ସାପ ଛୁଆ ଉଦ୍ଧାର ଘଟଣା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ବାସିନ୍ଦା ନରୋତ୍ତମ ସାହୁଙ୍କ ଘରେ ନାଗ ଛୁଆ ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୌମ୍ୟରଞ୍ଜନ ସାହୁ ଓ ଶୁଭମ ବିନ୍ଧାଣୀ। ନରୋତ୍ତମଙ୍କ ଘରୁ 10ଟି ନାଗ ଛୁଆ ଉଦ୍ଧାର ହୋଇଥିଲା ବେଳେ ସେମାନଙ୍କୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ରହିଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।